ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କାଳାଂଶ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତାହେଲେ ଆଜି ଆମେ ଆଜିର କାଳାଂଶ ଆଲୋଚନା ପାଠ ଆଲୋଚନା କରିବା। ଆଜିର ପାଠ ହେଲା ମାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ। ମାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ। ତ ଏ ମାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ କ'ଣ? ଆମେ ଏଇଠି ଗୋଟେ ଚିତ୍ର ଦେଖୁଛେ। ଏଇଟା କ'ଣ ଚିତ୍ର ନା 5 2 ଏବଂ 7 1। 5 2 ଏବଂ 7 1କୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖାଯାଇଛି। ଏଠାରେ ଦୁଇଟି ଧାଡ଼ି କିଏ 5 7 2 1 ଏବଂ ଦୁଇଟି କୁଲମ, ଦୁଇଟି ସ୍ତମ୍ଭ 5 2 7 1। ବୁଝିହେଲା? ଅର୍ଥାତ୍ ଏଇଠି କ'ଣ ଅଛି? ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଅଛି। 2 ରୋ ଆଣ୍ଡ 2 କୁଲମ। ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭକୁ ଗୋଟିଏ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖାଯାଇଛି ଏବଂ ଏଇ ଚିତ୍ରଟାକୁ ଏ ଦ୍ୱାରା ପ୍ରକାଶ କରାଯାଇଛି। ବୁଝିହେଲା? ଦୁଇଟି ଧାଡ଼ି, ଦୁଇଟି କୁଲମ ଅଛି। ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭକୁ ଗୋଟିଏ ଚନ୍ଦ୍ରବନ୍ଧନୀ ଦ୍ୱାରା ରଖାଯାଇଛି। ଏହାକୁ କ୍ୟାପିଟାଲ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଇଛି। ଏଠାରେ ଏ କୁ ଏକ 2 ଇଣ୍ଟୁ 2 ମାଟ୍ରିକ୍ସ କୁହାଯାଏ। ଏ କୁ 2 ଇଣ୍ଟୁ 2 ମାଟ୍ରିକ୍ସ କୁହାଯାଏ। ବୁଝିହେଲା? ଏକୁ କ'ଣ କୁହାଯାଏ? 2 ଇଣ୍ଟୁ 2 ମାଟ୍ରିକ୍ସ। କ'ଣ ପାଇଁ 2 ଇଣ୍ଟୁ 2 ମାଟ୍ରିକ୍ସ କୁହାଯାଏ? ଯେହେତୁ ଏଠାରେ ଦୁଇଟି ଧାଡ଼ି ଅଛି, ଦୁଇଟି ଧାଡ଼ି ଅଛି ଏବଂ କ'ଣ ଦୁଇଟି ସ୍ତମ୍ଭ ଅଛି, ଦୁଇଟି କୁଲମ ଅଛି, ତେଣୁ ଏକୁ 2 ଇଣ୍ଟୁ 2 ମାଟ୍ରିକ୍ସ କୁହାଯାଏ। ବୁଝିହେଲା? ସେହିପରି ଆମେ 3 ଇଣ୍ଟୁ 3 ମାଟ୍ରିକ୍ସ ଲେଖିପାରିବା। ମନେ କରାଯାଉ ଗୋଟେ ହେଲା ବି 3 ଇଣ୍ଟୁ 3, ତିନୋଟି ଧାଡ଼ି ରହିବ ଏବଂ ତିନୋଟି ସ୍ତମ୍ଭ ରହିବ। ତାକୁ ଯଦି ଆମେ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖିଲେ ତାହେଲେ ତାକୁ କ'ଣ କୁହାଯିବ? 3 ଇଣ୍ଟୁ 3 ମାଟ୍ରିକ୍ସ। ଏଠାରେ ବି କୁ କ'ଣ କୁହାଯିବ? ବି କୁ 3 ଇଣ୍ଟୁ 3 ମାଟ୍ରିକ୍ସ କୁହାଯାଏ। ବୁଝିହେଲା? ସେହିପରି ଆମେ 4 ଇଣ୍ଟୁ 4 ମାଟ୍ରିକ୍ସ ଲେଖିପାରିବା। ଯଦି ଚାରୋଟି ଧାଡ଼ି ଏବଂ ଚାରୋଟି ସ୍ତମ୍ଭ ଥିବ, ତାହେଲେ ଆମେ ତାକୁ 4 ଇଣ୍ଟୁ 4 ମାଟ୍ରିକ୍ସ ଲେଖିପାରିବା। ଚାରୋଟି ଧାଡ଼ି, 1 2 3 4, ଚାରିଟି ଧାଡ଼ି ଏବଂ ଚାରିଟି ସ୍ତମ୍ଭ ଅଛି, ତେଣୁ ୟାକୁ ଆମେ କ'ଣ କହିଲେ? 4 ଇଣ୍ଟୁ 4 ମାଟ୍ରିକ୍ସ। ଏଟାକୁ କ'ଣ କୁହାଯିବ? 4 ଇଣ୍ଟୁ 4 ମାଟ୍ରିକ୍ସ। ତାହେଲେ ବୁଝିହେଲା ମାଟ୍ରିକ୍ସ କହିଲେ କ'ଣ ନା ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ ଥିବ, ଏହାକୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖାଯିବ, କିମ୍ବା ତିନିଟି ଧାଡ଼ି ତିନିଟି ସ୍ତମ୍ଭ ଥିବ, ଏହାକୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖାଯିବ। ତାହେଲେ ତାକୁ ଗୋଟେ କ'ଣ କୁହାଗଲା? ମାଟ୍ରିକ୍ସ କୁହାଗଲା। ସେଇ ମାଟ୍ରିକ୍ସକୁ ଇଂରାଜୀର ବଡ଼ ଅକ୍ଷର ଦ୍ୱାରା, କ୍ୟାପିଟାଲ ଲେଟର ଦ୍ୱାରା ସୂଚିତ କରାଗଲା। ତ ଏଇଠି ଦେଖ, ଯେହେତୁ ଏଠାରେ ଦୁଇଟି ସ୍ତମ୍ଭ ଏବଂ ଦୁଇଟି ଧାଡ଼ି ଅଛି, ଅର୍ଥାତ୍ 2 ଗୁଣନ 2। ଏଠି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଅଛି, ଅର୍ଥାତ୍ 3 ଇଣ୍ଟୁ 3। ଏଠାରେ ଚାରୋଟି ସ୍ତମ୍ଭ, ଚାରୋଟି ସ୍ତମ୍ଭ ଏବଂ ଚାରୋଟି ଧାଡ଼ି ଅଛି, ତେଣୁ ଇଏ ହେଲା 4 ଇଣ୍ଟୁ 4 ମାଟ୍ରିକ୍ସ। ତେବେ 2 ଇଣ୍ଟୁ 2 କ'ଣ? 2ର ବର୍ଗ। 3 ଇଣ୍ଟୁ 3 କ'ଣ? 3ର ବର୍ଗ। 4 ଇଣ୍ଟୁ 4 କ'ଣ? 4ର ବର୍ଗ। 4 ଇଣ୍ଟୁ 4 ହେଲା 4ର ବର୍ଗ। ତେବେ ଏଠି ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ଥିବାରୁ, ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥିବାରୁ ଏହିପରି ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ? ବର୍ଗ ମ୍ୟାଟ୍ରିକ୍ସ।
ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ଓ ସ୍ତମ୍ଭ ସଂଖ୍ୟା ସମାନ ଥାଏ, ତାକୁ ବର୍ଗ ମାଟ୍ରିକ୍ସ କୁହାଯାଏ। ଏଠାରେ ଦୁଇଟି ଧାଡ଼ି ର ଏବଂ ଦୁଇଟି ସ୍ତମ୍ଭ କୁଲମ ଅଛି, ତେଣୁ ଏହାକୁ ଏକ ବର୍ଗ ମାଟ୍ରିକ୍ସ କୁହାଯାଏ।
ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଅଛି, ତେଣୁ ଇଏ ମଧ୍ୟ ଏକ ବର୍ଗ ମାଟ୍ରିକ୍ସ। ପ୍ରତ୍ୟେକ ମ୍ୟାଟ୍ରିକ୍ସ ସହ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଥାଏ। ଏହି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଡିଟରମିନାଣ୍ଟ କ'ଣ? ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ତାକୁ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ବୁଝିହେଲା? ତାହେଲେ ଇଏ ଗୋଟେ ହେଲା ମାଟ୍ରିକ୍ସ A, A B C D। ଏଇ ମ୍ୟାଟ୍ରିକ୍ସ ସହ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ସଂଖ୍ୟା, ଏହା ସହିତ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ତାହେଲେ ଦେଖିବା ଆମେ ଏ ର ଡିଟରମିନାଣ୍ଟ କ'ଣ। ଏ ର ଡିଟରମିନାଣ୍ଟକୁ ଏ ର ମୋଡ ଆକାରରେ ଆମେ ଲେଖିପାରିବା। ଏ ର ଡିଟରମିନାଣ୍ଟ କ'ଣ ହେବ? ଏ ସି ବି ଡି ର ଡିଟରମିନାଣ୍ଟ। ଏହାର ମୂଲ୍ୟ ଆମେ କ'ଣ ଲେଖିବା? A into D minus C into B equal to କେତେ ହେଲା? AD minus CB। ତାହେଲେ ଇଏ ହେଲା ଏ ର ଡିଟରମିନାଣ୍ଟ AD minus CB। ଆମେ ଗୋଟେ ଉଦାହରଣ ନେବା। ମନେ କରାଯାଉ ଗୋଟେ ମ୍ୟାଟ୍ରିକ୍ସ ଅଛି ଏ ବି, ବିରେ କ'ଣ କ'ଣ ଅଛି? 3 4 2 1। ଏ ହେଲା ଏକ ମ୍ୟାଟ୍ରିକ୍ସ ବି। ବିରେ କ'ଣ ଅଛି? 3 4 2 1। ତାହେଲେ ଇଏ ହେଲା ଗୋଟେ ମ୍ୟାଟ୍ରିକ୍ସ ଏବଂ ସେଇ ମ୍ୟାଟ୍ରିକ୍ସର ନାମ କ'ଣ? ବି। ବର୍ତ୍ତମାନ ଦେଖିବା ଆମେ ବିର ଡିଟରମିନାଣ୍ଟ କ'ଣ ହେବ। ବିର ଡିଟରମିନାଣ୍ଟ ଅର୍ଥାତ୍ 3 2 4 1। ତାହେଲେ କ'ଣ ହେବ ଏଇଟା? 3 into 1, 3 into 1 minus 4 into 2। ବୁଝିହେଲା? ଏଇଟା କେତେ ହେବ? 3 into 1 3 minus 4 into 2 8। ଏହାର ମୂଲ୍ୟ କେତେ ହେଲା? -5। ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ? ବିର ଡିଟରମିନାଣ୍ଟ ପାଇଲେ -5। ବୁଝିହେଲା? ସେହିପରି ଆମେ ଅନ୍ୟ ଏକ ଉଦାହରଣ ନେବା। ମନେ କରାଯାଉ ଏରେ କିଏ କିଏ ଅଛନ୍ତି? -3 5 2 4। ତାହେଲେ ଏହା ଡିଟରମିନାଣ୍ଟ କେତେ ହେବ? ଏ ହେଲା ଏ ମ୍ୟାଟ୍ରିକ୍ସ। ଏର ଡିଟରମିନାଣ୍ଟ କେତେ ହେବ? -3 into 4 minus 5 into 2। ଏ ମାଇନସଟି କମନ୍ ରହିବ, -5 ଇଣ୍ଟୁ 2। ତାହେଲେ କେତେ ହେଲା ଇଏ? -12 minus 10 is equal to -22। ବୁଝିହେଲା? ଅନ୍ୟ ଏକ ଉଦାହରଣ ଦେଖିବା। B matrix -5 4 -3 8। ବୁଝିହେଲା? ତାହେଲେ ବି ର ଡିଟରମିନାଣ୍ଟ କ'ଣ ହେବ? ବି ର ଡିଟରମିନାଣ୍ଟ -5 into 8 minus 4 into -3। ତାହେଲେ କେତେ ହେଲା ଇଏ? -40 minus minus plus 12 is equal to -28। ତାହେଲେ ଇଏ ଥିଲା ଆମର ଡିଟରମିନାଣ୍ଟ ଏବଂ ମ୍ୟାଟ୍ରିକ୍ସ ବା ମ୍ୟାଟ୍ରିକ୍ସ ଦିଆ ହେଇଥିଲେ ସେଇ ମ୍ୟାଟ୍ରିକ୍ସ ସହ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ବୁଝିହେଲା? କ୍ୱେଶ୍ଚନ୍ ଅଛି 2 6 5 0। ଏହାର ମୂଲ୍ୟ କ'ଣ ହେବ? 2 into 0 minus 6 into 5 is equal to 0 minus 30 is equal to minus 30। ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। 0 5 4 minus 1, ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ? 0 into minus 1 minus 5 into 4, 0 into minus 1 0, minus 20 is equal to minus 20।
ବୁଝିହେଲା? ଏହିପରି ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିପାରିବା। ତାହେଲେ ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।